ଆମର ଆଗରୁ ଯେମିତି ଚାଲିଥିଲା ସେମିତି ଟୀକାକରଣ ତ ଚାଲୁ ରହିଛି 45 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କ ପାଇଁ। ଗତକାଲି ଆମେ 617ଟି ସେସନରେ ଟୀକା ଦେଇଥିଲୁ, ଯେଉଁଥିରେ ଆମେ 65,766 ଲୋକଙ୍କୁ ଟୀକା ଦେଇଥିଲୁ। ତ ତାକୁ ମିଶାଇକିରି ଆମର ଟୋଟାଲ୍ ଅପଡ଼େଟ୍ ଆଜି ପର୍ଯ୍ୟନ୍ତ ହେଲା 57,04,916। ଏତିକି ଟୋଟାଲ୍ ଡୋଜ୍ ଆମେ ଦେଇସାରିଲୁଣି। ଆଜି ବି ଆମର ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ଅଛି। ବର୍ତ୍ତମାନ କେବଳ ଯାଜପୁର ଆଉ କେଉଁଝର ଜିଲ୍ଲାରେ ଆଜି ବନ୍ଦ ଅଛି। ଟୋଟାଲ୍ 464 କେନ୍ଦ୍ରରେ ଟୀକାକରଣ ଆଜି ଚାଲିଛି। ବର୍ତ୍ତମାନ ଆମ ପାଖରେ କୋଭିସିଲ୍ଡ ଟୀକା ଅଛି 54,000 ଡୋଜ୍ ଏବଂ କୋଭାକ୍ସିନ୍ ଅଛି 3.5 ଲାକ୍ସ, ଏତିକି ଟୀକା ଅଛି। ଏବଂ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆମେ 90,000 କୋଭିସିଲ୍ଡ ଟୀକା ଆମେ ଆଜି ପାଇବୁ। ସେଇଟା ପାଇଲା ପରେ ପୁଣି ସବୁ ଡିଷ୍ଟ୍ରିକ୍ଟକୁ ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ଏବଂ ଟୀକାକରଣ କାର୍ଯ୍ୟକ୍ରମ ବି ଆମର ଚାଲୁ ରହିବ। ଆଜି 2:30 ବେଳେ ଟୀକା ଆସିକିରି ପହଞ୍ଚିବ ଆମ ପାଖରେ। ତାପରେ ଆମେ ସବୁ ଆର୍ଭିଏସ୍କୁ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ଆମେ। ତାପରେ ସେମାନେ ଆର୍ଭିଏସ୍ ବାଲା ଡିଷ୍ଟ୍ରିକ୍ଟକୁ ଦେଇଦେବେ ସେମାନେ।
ସାର୍, 1 ତାରିଖ ପାଖରୁ କ'ଣ ସାର୍ 45 ବର୍ଷରୁ ଉର୍ଦ୍ଧ୍ୱ ଟୀକାକରଣ ବନ୍ଦ ହେଇଯିବ?
ନା, ସେଇଟା ଆରମ୍ଭରୁ ଆମେ କୁହାହେଉଛି, ଯେଉଁ ଟୀକାକରଣ ଏବେ ଚାଲିଛି ଯେମିତି ତାହା କଣ୍ଟିନ୍ୟୁ ରହିବ। 45 ବର୍ଷରୁ ଉର୍ଦ୍ଧ୍ୱ, health care worker, front line worker, ସେମାନଙ୍କର ଟୀକାକରଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଟୀକା ଦେଉଛନ୍ତି ସେଥିରେ ତାଙ୍କର ମାଗଣାରେ ଟୀକାକରଣ ଚାଲୁ ରହିବ। ଉଭୟ ଟୀକା ସେମ୍ ଗୋଟେ କମ୍ପାନୀର ଅଛି, କୋଭିସିଲ୍ଡ ଆଉ କୋଭାକ୍ସିନ୍ ଟୀକା। ହଁ, ଟୀକା ସେମ୍ ଅଛି, କିନ୍ତୁ ବର୍ତ୍ତମାନ ଦୁଇଟା ଚ୍ୟାନେଲ୍ ମୁଁ କହିଥିଲି ଆରମ୍ଭରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚ୍ୟାନେଲ୍ ଗୋଟେ, other than Government of India channel ଗୋଟେ ଆସିବ। ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚ୍ୟାନେଲ୍ରୁ ଆସୁଛି ସେଇଟା 45 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ। ସେଇ କୋଟାରୁ ଆମେ 18ରୁ 44 ବର୍ଷ ପର୍ଯ୍ୟନ୍ତ ନାଗରିକମାନଙ୍କୁ ଆମେ ସେଥିରେ ଦେଇପାରିବୁ ନାହିଁ, ଯେଉଁଟାକି ଆମର ରାଜ୍ୟ ସରକାର ତାକୁ ବହନ କରିବେ। ଏବଂ 18ରୁ 44 ବର୍ଷ ପର୍ଯ୍ୟନ୍ତ ନାଗରିକ ଯେତେ ଅଛନ୍ତି ଆମର, ଆମେ ଯେଉଁ କମ୍ପାନୀକୁ ଲେଖିଛୁ, ଚିଠି ଲେଖିଛୁ, ସେମାନଙ୍କୁ ଯେଉଁ ଅର୍ଡ଼ର ଦେଇଛୁ, ସେଇଟା ଆସିଲା ପରେ ଆମର ସେମାନଙ୍କର ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ।